ତୁମର ନାଁ?
ମୋ ନାଁ ଭାରତୀ ମାଝୀ।
ମୋ ନାଁ କଷ୍ଟୁ କିଷାନ।
ଗାଁ ନାଁ?
ବରହାମୂଷା।
ପାର୍ବତୀ ନୁହେଁ।
ଦୁର୍ପତି, ଦୁର୍ପତି ମାଝୀ କର।
ହଇ।
60-65 ମୋରଟା।
ମୋରଟା ହିଁ ବେଶୀ ହେଲା, 60 ଉପରେ।
ତୁମରଟା?
ମୁଇଁ ନି ଜାନେ।
5 ବରଷ ହେଲାନ ମୁଇଁ ଭତ୍ତା ପାଉଛେ ବୋଲେ।
କେନ୍ତା ରଖୁଥିଲା ଦାଦା?
ଏଟା କହିଲି ପରେ।
କହ ଆର୍
ଆମେ ରଖୁଥିନୁ।
ଗୁରେଇକିଲା।
ଏଠି।
ଇଟା ଏନ୍ତା କହିଲେ ଏନ୍ତା ଗୁରେଇ ଦେବେ।
ତଲେ ପକେଇକିରି ହେନୁ ପୁଆଲ ଛାଡ଼ କରିଦେବେ।
ଏନ୍ତା, ହଁ,
ହଁ।
ଆଉ
ତାର ଉପରେ ପୁଆଲ।
ମଚା ବନଉଥିଲୁ।
ରସି ବି ଦେବେ। ଆଉ ହେନୁ
ମଚା।
ଏନ୍ତା ପୁଆଲ ଦେଇକଲା ଏନ୍ତା ଉଠଉଥିଲେ।
ଆରେ ସେଥିଟା ଲୋକ
ଗୁରେଇ ଦେବେ।
ଖାଲି
ଆଉ ପୁଆଲ ଆନିକରି ଏନ୍ତା ଦଶେ ଦେବେ।
ହଁ।
ଆଉ ତାହାକେ ଉଠାବେ।
ଉଠାବେ।
ଆରୁ ଦଶେ ଦେବେ ଆଉ ସେନୁ ଧାନ ଚୁଡ଼େଇନେ ଦେବେ ହେଁ।
ହଁ।
ସେନୁ ପୁଆଲକେ
ଉଠାବେ।
ଆଉ
ଭାଉରେ ଉଠାବେ।
ଭାଉରେ ଏନ୍ତା
ଆଉ ସେ ଡୋରଟାକେ ଉଠେଇ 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 ଉଠେଇକି ଆନବେ, ସେ ଯେତିକି ଦୂର ଯିବାର କଥା।
ଯେତେ ଦୂର ଯିବ ଯେତେ ଦୂର ଯିବ।
ଯେତ୍କି ଦୂର ଯିବାର କଥା ସେଟା ପୁରା ସେଟା ମଞ୍ଜି
ଫେର୍ ଆଉ ଟିକେ ନେଲେ ପୁଆଲ ଦେଇଦେବି ତାହାକେ ବନେଇ।
ଆରୁ ଆମେ ଧାନ ମଞ୍ଜି, କଠା ମୁଗଦି ଆଉ କଲରା ଝାଲ, କଲମା, ଇଦି ଭୁଟିଆ।
ଏନ୍ତା କରୁଥିଲୁ।
ଭୁଟିଆ।
ଇଟା ଧାନ ଗୁରା ଆମେ ଆଘର କରୁଥିଲୁ।
ଧାନ କରୁଥିଲୁ।
ଜାଣିଲେ କି ନି? ଆଉ ଭୁସ୍କା ଇଗୁରା, କଲାହାଁସ ଇଗୁରା ମାଲ ମନକେ ହଉଥିଲା।
ନୀଲମଣି। ଛୁଟିଆ ଧାନ। ଆରେ କଲା
ଇଟା କଲା କାନୁ ହେଇଥିଲା।
କଲା କଲିଆ ଧାନ ବୁଝିଲ।
ହୁଁ ବୋଲେ
ଆଉ ଆନିକଲା ତାହାକେ ଘରେ ଅମଲ କରିକଲା, ବଲଦ କିନ୍ଦ୍ରେଇକିଲା, ତାହାକେ ଘରେ ଧୁକିକଲା, ଏନ୍ତା କୁଲାଥି ଧୁକିକଲା, ତାହାକେ ହେନ୍ତା ବେଡ୍ ଥି ଆମେ ଗୁରେଇକିଲା ରଖୁଥିଲୁ। ସେନୁ ତା ସମୟ ହେଲେ ତାହାକେ ଗୋଟେ ଭୁଗା ଥି ତାହାକେ ବୁନି ନେସୁ। ତିତ୍ୟା କରିକି ସାରିଲେ ଆମେ ଜୁନ୍ ମାସ ଗୋଟେ ଛୋଟ ଭୁଗା ଥି ଗୋଟେ ନେଇଥିଲା ଆମେ ବୁନି ପାରୁଥିଲୁ। ଏନ୍ତା ବେଶୀ ହେଇନି, 7 କେଜି 6 କେଜି ଏନ୍ତା ବୁନିକିଲା ଇଏ କରିକିଲା ତାହାକେ ଇଏ କରୁଥିଲୁ। ଠିକ୍ ହେଇଗଲା ଆନିକିଲା କାଁ କରୁ ଆମେ ଯେତେବେଲେ ସମୟ ହେଇଗଲା ପାଏନ୍ ତାକେ ବାନ୍ଧି ଦଉଁ। ଧାନ ପାଚିଗଲେ କାଁ କରୁ ଆମେ କାଟିକିଲା ଆନିକିଲା କାଟିଦେମୁ। ସେନେ କାଟିଲା ପରେ ଫେର୍ ବୋହିକିଲା ଆନିକିଲା ଘରେ ଆମେ ଖରିଟେ ବନାସୁଁ। ଖରିକେ କାଁ କରସୁଁ, ସେଟାକେ ଇଏ କରିକିଲା 2-8 ଦିନ ଗଲେ କି ଧରେ ମାସେ ପରେ ଏନ୍ତା ତାହାକେ ଆମେ ସବୁ ଜମିରୁ ଆନି ସାରିଲୁ, ତାହାକେ ବଲଦ ଥି ଆମେ କିନ୍ଦ୍ରୁଥିଲୁ। ଧର ଏଇନା ଖୁଟ୍ଟେ ଗାଡ଼ିଗଲା, ଗୋଟେ ଖୁଟ୍ଟେ ଗାଡ଼ିଗଲା, ତାହାକେ କିନ୍ଦ୍ରୁଥିଲୁ। ହଁ, ସେ ଖଲା ଥି କିନ୍ଦ୍ରେଇକିଲା କାଁ କରମୁ, ଘରେ ଆନିକିଲା ଆମେ ରଖିପାରୁଥିଲୁ। ସେ କେନ୍ତି ଏନ୍ତା ବେଣ୍ଟ ଗୁଢ଼େଇକିଲା ତାହାକେ ରଖୁଥିଲୁ ସେ ଜିନିଷଟା। ଆର୍ ରଖିକିଲା କାଁ କରମୁ, ତାହାକେ ଖାଇବାଟା ଅଲଗେ, ବିହନଟା ଅଲଗେ, ହେ ପୁରୁ ବାନ୍ଧିକିଲା ରଖିକିଲା। ସେନୁ କାଁ କରମୁ, ଫେର୍ ଅକ୍ଷି ତୃତୀୟା ହେଲେ ଆମେ ଇଏ କରବାର୍ ଲାଗି ଆନିକିଲା ସିଝାଉଁ ଧାନ, ଖାଇବାର୍ ଲାଗି ରଖ୍ଲୁ ଚଉଲ୍ ଚୁଲା। ସେନୁ ଯେତେବେଲେ ଦରକାର ହେତେବେଲେ ଆମେ କାଁ କରୁ, ଇଟା ତ ଆସିଗଲା ସମୟ, ଫେର୍ ଆସିଗଲା, କାଁ କରୁ, ଯିମୁ ଖତ୍ ନେମୁ ବୋହିକିଲା ଏଥି ଏ ଭାର୍ ଥି ନେଇକିଲା ତାହାକେ ସେନେ ଇଏ କରିଦେମୁ, ବୁନା ବୁନି କରିଦେମୁ। ସେନେ ଗଦେଇ ଗଦେଇକିଲା ବୁନା ବୁନି କରି ସାରିଲା ପରେ ତାହାକେ ଫେର୍ ଧାନ ଅକ୍ଷି ତୃତୀୟା କଲା ପରେ 15 ଦିନ ଗଲା ପରେ ଫେର୍ ଆମେ ବୁନି ଦେମୁ। ବୁନଲା ପରେ ଫେର୍ କାଁ କରୁ, ସେଟାକେ ଫେର୍ ପାଏନ୍ ବର୍ଷଲା, ଫେର୍ ମାନେ ଧାନ ବଢ଼ିଗଲା ବୋଲେ ତାହାକେ ପୁରା ବିହିଡ଼ମୁ। ବିହିଡ଼ି ଦେଲା ପରେ ତାହାକେ କାଁ ଫେର୍ ପାଲ୍ଟି ଗଲା ପରେ ତାହାକେ ଲଟା ଫେର୍ ଘିଚି ଦେମୁ। ଲଟା ଘିଚିଲା ପରେ
ଆଚ୍ଛା ବାବା, ସେ ଯେନ୍ ବିହନଟା ରଖୁଛନ୍ ଆପଣ, ସେ ବିହନଟା କେନ୍ତା ମାନେ ଯେନ୍ଟା ଆନଲେ ଖାଲି କାଟି କୁଟି ଆନଲେ ସେନୁ ରଖିଦେବେ ଚାଷ ଲାଗି ଆଉ ସେନୁ ଖାଇଦେବେ, ହେନ୍ତା ରଖ କି ବିହନ ଲାଗି କିଛି କିଛିଟା ବାଛିକିନା ଆନ ତାର ଲାଗି?
ନି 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 ବଛା ନି ବଛା ହେ। ତାହାକେ ଯେନ୍ଟା ମେସରି ହେଇଯିବା ତାହାକେ ଫେର୍ କାଁ କରୁ, ତାହାକେ ବାଛି ଦେମୁ। ସେନେ କେନେ ଜମିରେ ବାଛି ଦେଇକିଲା ସେଟାକେ ବିହନ ବୋଲିକି ରଖମୁ। ସେଟାକେ ଯେତ୍କି ଆମେ ବୁନବାର୍ କଥା ହେତ୍କି ରଖିକିଲା ଅତକାଟା ହିଁ ଆଗେ ତ ବିକ୍ରି ହେଇ ସାରିଥାଏ, ହେନ୍ତା ଖାଇକିଲା ହେନ୍ତା ହିଁ ରଖୁଥିନୁ ଆଉ ନି କାହାକେ ନି ଦଉଥିନୁ। ହେନ୍ତା ବାଇଚାନ୍ସ ମାନେ ଚଉଲ କରିକିଲା ବିକି ପାରୁଥିଲୁ। ବଜାରକେ ନେଇକିଲା ବିକୁଥିଲୁ, ଦୋକାନ ହିଁ ବିକୁଥିଲୁ।
ରୋଗ ପୋକ ହେଲେ କାଣା କରୁଥିଲା?
ଆଁ?
ରୋଗ ପୋକ ହଉଥିଲା କି ନି ହଉଥାଏ?
ନି ହଉଥାଏ, ରୋଗ ପୋକ ନି ହଉଥାଏ। କୌଣସି କେନେ ଔଷଧ ସ୍ପ୍ରେ ନି ଥାଏ ହେତେବେଲେ, କୌଣସି ଜିନିଷ ସ୍ପ୍ରେ ଜିନିଷଟା ନି ଥାଏ। ଏଖେନ୍ ତ ସବକର୍ ଘରେ ଦୁଇଟା ତିନିଟା ସ୍ପ୍ରେ ରଖିଛନ୍।
ସ୍ପେୟାର ସବୁବେଲେ ରଖିଛନ୍, ହେନ୍ତା ଏ।